ଶ୍ରୀମାନ, ଦେଖ, ମୁଁ ଆସିଯାଇଛି। ତମ ଶ୍ରଦ୍ଧା ତମ ପାଖରେ ପହଞ୍ଚି ଯାଇଛି ଶ୍ରୀମାନ, ପହଞ୍ଚି ଯାଇଛି ମୁଁ।
ତମକୁ ତମ ଜାଗାରେ ପହଞ୍ଚେଇଦେଲି।
ଏଇଠି କୋଉଠି କୋର୍ଟ ଅଛି? ହଁ, ସତ କୁହ, ମତେ କୋଉ ଜାଗାକୁ ଆଣିଛ? ସତ କହ, ମତେ କୋଉଠିକି ନେଇକି ଆସିଛୁ?
ଆରେ ଇଏ କ'ଣ କରୁଛନ୍ତି? ତମକୁ କୋର୍ଟ ଭିତରେ ନେଇ ଛାଡ଼ି ଆସିବି ନା କ'ଣ?
ଏଇଠି କୋଉଠି କୋର୍ଟ ଅଛି? ସତ କହ, ମତେ କୋଉଠିକି ଆଣିଛୁ, ନହେଲେ।
ମ୍ୟାଡ଼ାମ୍, ଏଠୁ ଗାଡ଼ି ଆଗକୁ ଯାଇପାରିବନି। କୋର୍ଟ ଏଠୁ ମାତ୍ର 2 ମିନିଟ୍ର ବାଟ। ହେ ଭଗବାନ, ଆର ଡେଣା ଥିଲେ ଇଏ ବୋଧେ ଉଡ଼ିକି ପଳେଇଥାନ୍ତା।
ହ୍ୟାଲୋ, ଆରେ ତୁ ମୋତେ ବାରମ୍ବାର କାହିଁ କଲ୍ କରୁଛୁ? ହଁ, ତୁ ଭଲ ଭାବେ ଜାଣିଛୁ ଏଠି ସମସ୍ତେ ମୋ ପାଖାପାଖି ଥିବେ। ତୁ ବାରମ୍ବାର କଲ୍ କଲେ ସେମାନେ ମୋ ସନ୍ଦେହ କରିବେନି? ହଁ, ଶୁଣ, ତୁ ମୋତେ ବିଲକୁଲ ବି କଲ୍ କରିବୁନି। ଏପଟେ ଜଜ୍ ସାହେବ ଅଭିକୁ ସଜା ଶୁଣି ସାରିଲା ପରେ ମୁଁ ଯାଇ ସେଠି ପହଞ୍ଚିବି। ଓକେ?
ସବୁ କିଛି ସରିଗଲା ସାର୍, ସବୁ କିଛି ସରିଗଲା।
କ'ଣ କହୁଛୁ ବେ ତୁ? ହଁ, ଅବେ ସେ ସୁଇସାଇଡ୍ କରିଥିଲା କି? ହଁ, ସେ ମରିଛି ନା ବଞ୍ଚିଛି?
ତା କଥା ଛାଡ଼ନ୍ତୁ ସାର୍, ଏବେ ଆପଣଙ୍କ କଥା ଚିନ୍ତା କରନ୍ତୁ। ଯେତେ ଶୀଘ୍ର ହଉଛି ସେଠୁ ଚାଲି ଯାଆନ୍ତୁ।
ମୋ ଭେଜା ଗରମ କରନା କହୁଛି। କ'ଣ ହେଇଛି ମୋ ସିଧା ସିଧା କହ।
ଶ୍ରଦ୍ଧା ଏଠୁ ଖସିକି ପଳେଇ ଯାଇଛି ସାର୍।
କ'ଣ? ହଁ, କ'ଣ? ତୁ ଥାଉ ଥାଉ ସେ ଦିଦି ତୁ?
ୟେସ୍, ମୁଁ ତୋ ଉପରେ ମୋର କେବେଠୁ ସନ୍ଦେହ ଥିଲା, କିନ୍ତୁ କିଛି ପ୍ରମାଣ ନଥିଲା। ଅନ୍ତ ଭଲା ତ ସବ ଭଲା। ମୁଁ ତାକୁ ସମ୍ଭାଳୁଛି, ତୁ ଜଲ୍ଦି ଯା ଏଠୁ, ଯା ଜଲ୍ଦି ଯା ଏଠୁ, ଯା କହିଲି।
ଆପଣ ଏ ଯାଏ ଥିଲେ କୋଉଠି?
ମତେ ମୋ ଘରୁ କିଡନାପ୍ କରାହେଇକି ଗୋଟେ ଅଜଣା ଜାଗାରେ ବାନ୍ଧିକି ରଖାହେଇଥିଲା।
କିଏ ଆପଣଙ୍କୁ କିଡନାପ୍ କରିଥିଲା?